ଆଜି ବହୁତ ଖୁସିର ଦିନ। ନର୍ଦର୍ନ ରେଞ୍ଜ ତରଫରୁ ସମ୍ବଲପୁର ଠାରେ ଡିଜିପି ଡିସ୍କ ପ୍ରଦାନ ଉତ୍ସବ ଆଜି ଆୟୋଜିତ କରାଯାଇଛି। ନର୍ଦର୍ନ ରେଞ୍ଜର 9 ଜଣ ଅଧିକାରୀ और କର୍ମଚାରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେଥିରେ ଆଇଜି ଏନ୍ଆର୍ ଶ୍ରୀ ହିମାଂଶୁ ଲାଲ, ଏସ୍ପି ସମ୍ବଲପୁର ଶ୍ରୀ ମୁକେଶ ଭାମୁ और ଅନ୍ୟାନ୍ୟ ଅଧିକାରୀ और କର୍ମଚାରୀ ରହିଛନ୍ତି। ପ୍ରତ୍ୟେକ ବର୍ଷରେ 1 ଅପ୍ରେଲକୁ ଆମେ ପୁଲିସ ଫର୍ମେସନ ଡେ ହିସାବରେ ପାଳିତ କରୁ। ସେଇ ହିସାବରେ ସେଦିନ ହିଁ ଡିଜିପି ଡିସ୍କର ବିଜେତାମାନଙ୍କୁ ଘୋଷିତ କରାଯାଏ और ଆଜି ନର୍ଦର୍ନ ରେଞ୍ଜରେ ଯେଉଁମାନେ ଡିଜିପି ଡିସ୍କ ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ, ସେମାନଙ୍କୁ ଡିଜିପି ଡିସ୍କ ଏଠାରେ ଜନସାଧାରଣର ଉପସ୍ଥିତିରେ, ସେମାନଙ୍କର ପରିବାରବର୍ଗର ଉପସ୍ଥିତିରେ ସେମାନଙ୍କୁ ସେ ଡିଜିପି ଡିସ୍କ ଦିଆଯାଇଛି। ମୁଁ ଏଠାରେ କହିବାକୁ ଚାହିଁବି, 2025 ଓଡ଼ିଶା ପୁଲିସ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ବର୍ଷ, ଯେଉଁ ସମୟରେ ଓଡ଼ିଶା ପୁଲିସ 90 ବର୍ଷ ପୂରଣ କରିକି 91 ବର୍ଷରେ ପଦାର୍ପଣ କରିଛି। और ଏହି ବର୍ଷ ହେଉଛି ଯୋଉଟା ଓଡ଼ିଶା ପୁଲିସର ଉପଲବ୍ଧିରେ ଭରପୁର। 3 ଦଶନ୍ଧି ଧରିକେ जो ମାଓବାଦର ଉପଦ୍ରବ ଆମ ରାଜ୍ୟ ଝେଲୁଥିଲା, ଆଜି ଆମେ କହିପାରିବୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଛି। କିନ୍ତୁ ଯେଉଁ ସମୟରେ ଆମେ କହୁଛୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଗଲା, ତାର ମାନେ ନୁହେଁ କି ଆମର ଯୋଉ ସତର୍କତା ଥିଲା ସେଟା ଆମେ କମି କରିଦେବୁ। ଆମ ରାଜ୍ୟର ସୀମାକୁ और ଆମ ରାଜ୍ୟର ଜଙ୍ଗଲ ଏରିଆକୁ ଯୋଉ ଯୋଉ ଜିଲ୍ଲାରେ ସେମାନେ ଥିଲେ, ଏବେ ବି ଆମକୁ ସତର୍କ ରହିବାର ଦରକାର ଅଛି। ଆମେ ସତର୍କ ଅଛୁ। ଓଡ଼ିଶା ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ କ'ଣ ଅଛି? ସେଥିରେ ଆମେ ଦେଖୁଛୁ ସାଇବର କ୍ରାଇମଟା ଗୋଟେ ବଡ଼ ଚ୍ୟାଲେଞ୍ଜଟା ଆମର ସାମ୍ନାରେ ଅଛି। ମୁଁ ଆପଣମାନେ ଜରିଆରେ ରାଜ୍ୟ ସରକାରକୁ और ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଏବଂ ଇକୋନୋମିକ ଅଫେନ୍ସେସ୍ ପୋଲିସ station sanction କଲେ और ସେଟା ଆପଣ ଜାଣିଛନ୍ତି, ଗଲା ମାସରେ ସେଟା ଅଲରେଡି କାର୍ଯ୍ୟକାରୀ ହେଇଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଏବେ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି, ଯୋଉଠି ଲୋକମାନେ ସାଇବର କ୍ରାଇମର ଯେଉଁମାନେ ଉତ୍ପୀଡ଼ିତ ହେଉଛନ୍ତି, ସେମାନେ ସେ କ୍ରାଇମକୁ ରିପୋର୍ଟ କରିପାରିବେ। ଜାନୁଆରୀ ମାସରେ ଆମେ ଗୋଟେ ବଡ଼ ଅପରେସନଟା ଚଲାଇଥିଲୁ, ଅପରେସନ ସାଇବର କବଚ। ସେଥିରେ ଆମେ ପ୍ରାୟ 45,000 ବ୍ୟାଙ୍କ ଆକାଉଣ୍ଟକୁ, ସସ୍ପେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଥିଲା। ତା ରିଜଲ୍ଟରେ 1400 ପାଖାପାଖି ଆମେ କେସ୍ ରେଜିଷ୍ଟର କରିଥିଲୁ। 350ରୁ ଅଧିକ ଲୋକକୁ ଯେଉଁମାନର ସଂଶ୍ଳିପ୍ତ ଆମେ ପାଇଥିଲୁ ସାଇବର କ୍ରାଇମରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଥିଲା और 7000ରୁ ଅଧିକ ଲୋକକୁ ନୋଟିସ୍ ଜାରି କରାଯାଇଥିଲା। ये ଡ୍ରାଇଭ୍ जो ଓଡ଼ିଶା ପୁଲିସ ଦ୍ୱାରା କରାଗଲା, ସେଥିରେ ଲୋକମାନେ ଭିତରେ ସାଇବର କ୍ରାଇମ ପ୍ରତି ସଚେତନତା ଆସିଛି और ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ସଂଶ୍ଳିପ୍ତ ହେଉଥିଲେ, ସେମାନେ ପୁଲିସର ରାଡାରରେ ଆସିଛନ୍ତି और ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ବ୍ୟବଧାନ କରିବା ପାଇଁ ଚେଷ୍ଟା ଚାଲିଛି। ଆପଣମାନେ ଜାଣିଛନ୍ତି, 1 ଅପ୍ରେଲ 2026ରେ ଓଡ଼ିଶା ପୁଲିସ ତରଫରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରାଯାଇଛି। ତାର ଫଳ ଅଲରେଡି ଆସିବା ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିଥିବେ, ଯୋଉ ଯୋଉ ଜିଲ୍ଲାରେ ଆଗରୁ ଗଞ୍ଜା ଚାଷ ହେଉଥିଲା, ସେଥିରେ ବଡ଼ ପରିମାଣରେ ଓଡ଼ିଶା ପୋଲିସ ତରଫରୁ ଏକ୍ସାଇଜ ଡିପାର୍ଟମେଣ୍ଟକୁ ସଙ୍ଗେ ନେଇକେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ସଙ୍ଗେ ନେଇକେ ଯୋଉ ଗାଞ୍ଜା ଚାଷ ହେଉଥିଲା, ତାକୁ ନଷ୍ଟ କରିବା ପାଇଁ ବିଗତ ବର୍ଷରେ ବହୁତ ବଡ଼ ଅପରେସନ କରାଯାଇଥିଲା। और ଏବେ ପ୍ରତିଦିନ ଆପଣ ଦେଖୁଛନ୍ତି, ଭାରି ପରିମାଣରେ ଗାଞ୍ଜା ବିଭିନ୍ନ ଜାଗାରୁ ଜବ୍ତ କରାଯାଉଛି, ଲୋକମାନଙ୍କୁ ଗିରଫ କରାଯାଉଛି। ଏଥିରେ ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ସହଯୋଗର କାମନା କରୁଛି। ଆମେ ରାଜ୍ୟକୁ ଯେ ନିଶାମୁକ୍ତ କରିବାକୁ ଚାହୁଁଛି, ସେଥିରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ, ପୋଲିସ ସଙ୍ଗେ ସହଯୋଗ କରିବାକୁ ପଡ଼ିବ। और ମୋର ପୁରା ବିଶ୍ୱାସ କି ଆମର ଯୋଉ 3 ବର୍ଷର ଆମେ ଆମର ପାଇଁ ସମୟ ନିର୍ଦ୍ଧାରଣ କରିଛୁ, ସେଥିରେ ଆମେ ଭାରି ସଫଳତା ପାଇପାରିବୁ। ଆସନ୍ତୁ ଆମେ ସମସ୍ତେ ମିଶିବା और ଏ ଅଭିଯାନକୁ ଆଗକୁ ବଢ଼ାଇବା। ଧନ୍ୟବାଦ। ସେଥିରେ ଯୋଉ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା, ସେଟା କରାଯାଉଛି। ଏଡିଜି, ଏସପି, ଏସ୍ଏପି ସେଥିରେ ଇନକ୍ୱାରି କରୁଛନ୍ତି, କାହିଁକି ଏଟା ହେଲା और କौन କାରଣ ଥିଲା। ସେଥିରେ ଯିଏ କିଛି ଆକ୍ସନ ନେବା କଥା ନିଆଯିବ।
କମିଶନରେଟ ପୋଲିସ ପାଇଁ ସମ୍ବଲପୁରରେ ଦାବି ହେଉଛି, କିଛି ପ୍ଲାନିଂ ଅଛି କି ସମ୍ବଲପୁରକୁ କମିଶନରେଟ
ଆଗରୁ ଘୋଷଣା କରାଯାଇଛି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୁଲିସରେ ସମ୍ବଳର ଅଭାବ ରହିଛି। ଆମେ ରାଜ୍ୟ ସରକାର ପାଖରେ ଋଣୀ, ଯେଉଁ ସମୟରେ ପ୍ରାୟ ବର୍ଷେ ଭିତରେ ସେମାନେ 16,000ରୁ ଅଧିକ ପଦବୀ ନୂଆ ଘୋଷିତ କରିଛନ୍ତି, ସାଙ୍କସନ କରିଛନ୍ତି। ସେ ପଦବୀକୁ ପୂରଣ କରିବା ପାଇଁ ଗୋଟେ ୟୁନିଫର୍ମ କମିଶନ ଗଠନ କରାଯାଇଛି।
ଆମେ ଆଶା କରୁଛୁ ଅତି ଶୀଘ୍ର ସେ କମିଶନ ତାର କାମ ଆରମ୍ଭ କରିବ और 2-3 ବର୍ଷ ଭିତରେ ଯୋଉ ସମୟରେ ଭର୍ତ୍ତିଟା ପୂରଣ ହେଇଯିବ और ସେମାନଙ୍କର ଟ୍ରେନିଂଟା ଶେଷ ହେଇଯିବ, ଓଡ଼ିଶା ପୋଲିସର ସଂଖ୍ୟାରେ ପ୍ରାୟ 50% ବୃଦ୍ଧି ହେବ। ସେଥିରେ ଯୋଉ ଆମର ଗତିଶୀଳତା ଅଛି, ଆମର କାର୍ଯ୍ୟ କରିବାର ଯୋଉ କ୍ଷମତା ଅଛି, ସେଥିରେ ଭାରି ଉନ୍ନତି ହେବ। और 3 ବର୍ଷ ପରେ ମୁଁ କହିପାରିବି କି ଗୋଟେ ସମୟ ଆସିବ ଯୋଉ ସମୟରେ ଆମର ପୋଲିସ ଷ୍ଟେସନ ଆଉଟପୋଷ୍ଟ ଗୋଟେ ଉନ୍ନତ ମାନର ସେବା ଜନସାଧାରଣଙ୍କୁ ଦେଇପାରିବ। ଆଜି ବି ଦଉଛନ୍ତି, ସେଥିରୁ और ଅଧିକ ସେମାନେ ବଳଶାଳୀ ହେବେ और ସେମାନେ ଗୋଟେ ଉଚିତ ମାନର ସେବା ଦେବାର ସମ୍ଭବ ହୋଇପାରିବ।